କେ ବରିଡା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱର ଏବଂ ପାଇକପଡା ସ୍ଥିତ ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠରେ ହରିହରାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ହରିହରାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ଓ ଏକାଦଶ ଶମ୍ଭୁ ମିଳନ ଏବଂ ପାଇକପଡ଼ା ସ୍ଥିତ ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପାଇଁ ବୁଧବାର ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 30 ତାରିଖଠାରୁ ଏହି ଯଜ୍ଞ ଅନୁଷ୍ଠିତ ହେବ। ବୁଧବାର ସକାଳେ ପୋଖରୀ ନିକଟରେ ପୂଜା କରାଯାଇ ଶହ ଶହ ମହିଳା କଳସ ଧରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଯାଜ୍ଞଙ୍କ ପଣ୍ଡିତ, ପ୍ରଚାରକ ଓ ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗ୍ରାମବାସୀ ଓ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୁଁ ସୁରେଶ ସାହୁ, 2002 ମସିହାରୁ ଆରମ୍ଭ ହୋଇଥିବା ଏହି ଅଖଣ୍ଡ ନାମ ଯଜ୍ଞର ସମ୍ପାଦକ ତଥା ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ସମ୍ପାଦକ। ଅମରେଶ୍ୱରଙ୍କ ପୀଠରେ 1960 ମସିହାରୁ 5-10 ବର୍ଷ ଅନ୍ତରରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଚଳିତ ହେଉଛି। ଏବେ ଶେଷ 2025 ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ, ତା ସହିତ ଶମ୍ଭୁ ମିଳନ, ବୟଡ଼ା ମହୋତ୍ସବର ମଧ୍ୟ ପ୍ରସ୍ତୁତି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଗକୁ ନେବାକୁ ଚେଷ୍ଟା କରୁଛୁ, ଅମରେଶ୍ୱରଙ୍କ ଆଶୀର୍ବାଦକୁ ପାଥେୟ କରି।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଶ୍ରୀ ଅମରେଶ୍ୱର ମହାଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞର ସଭାପତି। ବିଶ୍ୱଶାନ୍ତି ମହାଯଜ୍ଞ ଆଜି 30 ତାରିଖ ଠାରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ଆମ ଅଞ୍ଚଳବାସୀଙ୍କର ସାହାଯ୍ୟ ସେବାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ଅବସରରେ ନୂତନ ଭାବେ ଏ ବର୍ଷ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଦ୍ୱାଦଶ ଶମ୍ଭୁ ମିଳନ ବ୍ୟବସ୍ଥା ଆମେ କରିଛୁ। ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହେବାର ଆବଶ୍ୟକତା ଅଛି। ଆଉ ଏଣୁକରି ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଏ କାର୍ଯ୍ୟ କିପରି ଆମେ ସୁଚାରୁ ରୂପେ ପାଳନ କରିବୁ, ସୋ ଅମରେଶ୍ୱରଙ୍କ ପାଖରେ ଆମେ ପଦାରବିନ୍ଦରେ ନତମସ୍ତକ ହୋଇ ପ୍ରଣାମ ଜଣାଉଛୁ।